ହରିୟାଣାରେ ଭୁଲ ହୋଇଗଲା ଏକ୍ଜିଟ୍ ପୋଲ୍। ଏକ୍ଜାକ୍ଟ ରିଜଲ୍ଟ ହେଲା ସେଠାରେ ହେବ ଝୁଲା ସରକାର। କୌଣସି ଗୋଟିଏ ଦଳକୁ ମିଳିନି ସ୍ପଷ୍ଟ ମତ। 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ପାଇଛି 40ଟି ଆସନ, କଂଗ୍ରେସକୁ ମିଳିଛି 31। ଜେଜେପି 10ଟି ଆସନ ପାଇ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ଏଥର ନିର୍ବାଚନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 4 ମାସ ତଳେ ହୋଇଥିବା ଲୋକସଭା ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଥିବା ବିଜେପିର ଭୋଟ ହାର 22% କମିଛି।
ହରିୟାଣା ମ୍ୟାଜିକ୍ ଫିଗର ଥିଲା 45। ଏହାକୁ କିନ୍ତୁ ପାର କରିପାରେନି ଶାସକ ବିଜେପି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ପାଇଁ ରେଜଲ୍ଟ ଖଟା ଖବର ଆଣିଛି। କଂଗ୍ରେସ ଦେଲା କଡ଼ା ଟକ୍କର। 2014 ଠାରୁ ଏଥର ଦଳ ପ୍ରଦର୍ଶନରେ ଉନ୍ନତି ଆଣିଛି, କିନ୍ତୁ ହାତ ବି ଧରିପାରିନି 45। ଅନ୍ୟ ଦଳ ଏବେ କିଙ୍ଗ ମେକର ଭୂମିକାରେ। ବିଶେଷ କରି ଦୁଷ୍ୟନ୍ତ ସିଂ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ଓ ନିର୍ଦ୍ଦଳୀୟଙ୍କ ଉପରେ ସମସ୍ତଙ୍କ ନଜର। ଜେଜେପି 10ଟି ଆସନ ହାସଲ କରିଛି। କଂଗ୍ରେସର ଭୂପିନ୍ଦର ସିଂ ହୁଦ୍ଦା କହିଛନ୍ତି, କଂଗ୍ରେସ, ଜେଜେପି ଓ ନିର୍ଦ୍ଦଳୀୟ ସମସ୍ତେ ଏକାଠି ଆସିବା ଉଚିତ।
ये हरियाणा की भाजपा सरकार के खिलाफ जनादेश आया है, सभी को इकट्ठे होकर सरकार बनानी चाहिए, जनादेश का मान सम्मान करना चाहिए।
ହରିୟାଣାରେ ବିଜେପିକୁ ଏକ ପ୍ରକାର ଝଟକା ଲାଗିଛି। ବିଜେପିର ଭୋଟ ହାର ବହୁ ପରିମାଣରେ କମିଛି। ବିଜେପି ଭୋଟ ହାର 2014 ବିଧାନସଭା ନିର୍ବାଚନରେ 33.2% ଥିଲା। 2019 ଲୋକସଭା ନିର୍ବାଚନରେ 58%ରେ ପହଞ୍ଚିଥିଲା। ସେତେବେଳେ 10ରୁ 10 ଲୋକସଭା ଆସନ ଜିତିଥିଲା ବିଜେପି। ମାତ୍ର 4 ମାସରେ ବଦଳିଛି ଚିତ୍ର। ବିଜେପିର ଭୋଟ ହାର 36.2%କୁ ଖସି ଆସିଛି, ଅର୍ଥାତ୍ ବିଜେପି ଭୋଟ ହାର 22% କମିଛି। ସେପଟେ କଂଗ୍ରେସ 2014ରେ 20.6 ଓ 2019 ଲୋକସଭାରେ 28.42% ଭୋଟ ପାଇଥିଲା। ବର୍ତ୍ତମାନ ସେହି ହାର ବଜାୟ ରଖିଛି ଦଳ।
सरकार 3 महीने पहले 80 सीटों पर जीती हो लोकसभा चुनाव में और लगातार हर चैनल 80 से ज़्यादा सीट उनको दे रहा हो, वो आज 35 और 40 के बीच में घूम रही है, इर्द गिर्द रह गई हो उनकी संख्या सिकुड़ के। स्पष्ट रूप से जनता इस सरकार को सत्ता से बाहर करने के लिए ये जनादेश दिया है।
ହରିୟାଣାରେ ଦେଖିବାକୁ ମିଳିଲା କାଣ୍ଟେ କା ଟକ୍କର। ବିଜେପି ଲିଡ୍ରେ ଅଛି, ତଥାପି ପୁନଃ ସରକାର ଗଠନ ସହଜ ହେବ ନାହିଁ। ସେପଟେ କଂଗ୍ରେସ ମୌକା ଖୋଜୁଛି ଅନ୍ୟ ଦଳର ସହଯୋଗରେ ସରକାର ଗଠନ ପାଇଁ। ଝୁଲା ବିଧାନସଭା ସ୍ଥିତି, ତେଣୁ ରାଜ୍ୟରେ ରାଜନୈତିକ ଗତିବିଧି ବଢ଼ିଯାଇଛି। Bureau report, Kalinga TV.